ଯେଉଁ ଗୋରୁ ଗାଡ଼ି ସିଜ୍ କରିଛନ୍ତି, ଯେଉଁ ଧରିଛନ୍ତି ଆପଣ, ଯେଉଁ ପୋଲିସ ଇନଫର୍ମ କରିଛନ୍ତି, ଏଥିରେ କ'ଣ ଭାବୁଛନ୍ତି ଆପଣ? ଆଗରୁ ତ ଏମିତି ବହୁତ ଆମେ ଶୁଣିଛୁ, ଗୋରୁ ହାଟ ବହୁତ ଦିନ ଚାଲିଲାଣି ଏବଂ ତାପରେ ବି ସେତେବେଳେ ବି କିଛି ପଦକ୍ଷେପ ନେଉନଥିଲେ କେହି। ଆଜି ହଠାତ୍ କାହିଁକି ଏମିତି ଘଟଣା ଘଟିଲା ବୋଲି?
ଆଜି ପୁରା ଏସ୍ପିଙ୍କ ପର୍ଯ୍ୟନ୍ତ କଥା ଗଲା। କଥା ଗଲା ପରେ ଏଠିକାର ଆଇଆଇସିକି ବି ଖବର କରାହେଲା। ଖବର କଲା ପରେ ସେମାନେ ବି ଟିକେ ଏଥିପ୍ରତି ଇଣ୍ଟରେଷ୍ଟ ନେଇକି ଆସିଲେ। ଆସିକିରି ଗୋରୁ ଗାଡ଼ିକି ସିଜ୍ କଲେ। ସିଜ୍ କରିକି ଆମେ ବି ଆସିକି, ସ୍ଥାନୀୟ କିଛି କାର୍ଯ୍ୟକର୍ତ୍ତା ବି ଆସିଥିଲେ, ମୁଁ ବି ଆସିକି, ମୋତେ ଖବର କରାଗଲା, ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲା ପରେ ଏଠି ଗାଡ଼ିରେ ଯେଉଁ ପ୍ରକାରର ଗାଈକି ନିଆହେଉଛି, ଯେଉଁ ଅମାନବିକ ଭାବରେ, ଏମିତି ନେବା ଉଚିତ ନୁହେଁ।
କେତେ ଗୋରୁ ଅଛନ୍ତି ବୋଲି ଆପଣ?
ଦୁଇଟା ଯାକ ଗାଡ଼ି, ଦୁଇଟା ଯାକ କଣ୍ଟେନରରେ 50ରୁ ଉର୍ଦ୍ଧ୍ୱ ଗାଈ ଅଛନ୍ତି।
ଏଠାରେ ପୋଲିସ କିଛି ସର୍ଟ ଅଛି କି?
ସେମିତି ତ ମୁଁ କହିପାରିବିନି।
କାରଣ 9
ଯଦି ଥାଆନ୍ତେ, ମୁଁ ଭାବୁଛି ସେମାନେ ଏପର୍ଯ୍ୟନ୍ତ ଅପେକ୍ଷା କରନ୍ତେନି ସେମାନଙ୍କୁ।
9 ବର୍ଷ ହେଲା ଯେତେବେଳେ ଏଠି ଚାଲୁଥିଲା ଗୋରୁ ବେପାର କି ହାଟରେ ନେଉଥିଲେ, ସେତେବେଳେ କ'ଣ ପୋଲିସ ପ୍ରଶାସନ ଜାଣିନଥିଲା?
ସେ ବିଷୟରେ ମୁଁ ଏତେ କହିପାରିବିନି, ସ୍ଥାନୀୟ ଲୋକମାନେ ବେଶୀ ଜାଣିଥିବେ।
ଆପଣ କେତେବେଳେ ଇନଫର୍ମେସନ ଖବର ପାଇଲେ ଯେ ଏମିତି ଗୋରୁ?
ମୁଁ ସକାଳ 6ଟା ବେଳୁ ପୁରା ପାଇଲି, କିନ୍ତୁ ରାତି 12ଟାରୁ ୟା ଉପରେ କାମ ଚାଲିଛି। ବାଏ ଫୋନ୍ ସବୁ ଯୋଗାଯୋଗ କରାହେଉଥିଲା, କେମିତି କ'ଣ ପଠାଯିବ, କେଉଁ ଜାଗାକୁ ପଠାହେବ, କେମିତି ଗାଈ ଯେଉଁମାନଙ୍କୁ, ଯେଉଁ ଗୋମାତାକୁ ଧରାହେଇଛି ସେମାନଙ୍କୁ କେଉଁ ଜାଗାରେ ଠିକ୍ ଭାବରେ ମିଳିପାରିବ, ଟ୍ରିଟମେଣ୍ଟ ମିଳିପାରିବ, ଆଉ ସେମାନଙ୍କୁ ପୁଣି ଥରେ ଆଉ ଗୋଟେ ଜାଗାକୁ ନ ବିକ୍ରି ହେଉ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ନୀଳଗିରି ଗୋଶାଳାକୁ ଗାଈମାନଙ୍କୁ ପଠାଯିବ।